ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋର ଠାକୁର ପୂଜା ସବୁ ସରିଗଲା, ଦେଖନ୍ତୁ, ଠାକୁର ପୂଜା ସରିଗଲା। ଭାତ ବସେଇଛି, ଟିକେ ପଖାଳ ଭାତ ଅଛି, ମୁଁ ଖାଇବି। କାଲି ବଳିଥିଲା ଏ ଭାତ, ମୁଁ ଫ୍ରିଜରେ ରଖିଦେଇଥିଲି, ନଷ୍ଟ ହେଇଯାଉଛି ବୋଲି। ଭାତ ବାହାରେ ଥୋଇଲେ ଏମିତି ଗୋଟେ ପଚା ସ୍ମେଲ୍ ହେଇଯାଉଛି, ପଚା ମାନେ ମରିଯାଉଛି ଭାତ ଗୁଡ଼ା। ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଭାତ ଖାଇବି ଆଉ ପ୍ରିନ୍ସ ବ୍ରେଡ଼୍ ଖାଇବ, ତାକୁ ଭାଜିଦେଲି। ଚିକେନ୍ ଆଣିଛନ୍ତି। ଚିକେନ୍ ତରକାରୀ।
ଏଠି ସବୁ ବାଟିକି ଥୋଇ ଦେଇଛୁ, ଏଠି ସବୁ ପକେଇ ଦେଇଛୁ ମସଲା ଫସଲା।
ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେଲି, ଲୁଣ, ହଳଦୀ ସବୁ ଗୋଳେଇକି ଥୋଇଦେଲି। ତରକାରୀ କରିବା। ଗୋଳା ଗୋଳି କରିକି ଥୋଇଦେବା।
ହଁ।
ଏଟା ଭାତ ହେଇଗଲାଣି, ଭାତ ହେଇଗଲାଣି, ତରକାରୀ କରିବି।
ହଉ, କଣ କରୁଛୁ?
ଦେଖୁନ, ଆଳୁ ଗୁଡ଼ା କେମିତି କଳା ବାହାରୁଛି, କଣା ନା କଳା ନା କୋଚରା ନୁହଁ। ଆଳୁ ନଷ୍ଟ।
ଫୋପାଡ଼ି
ଆଉ ଫୋପଡ଼ା ହଉନି, ଆଉ କଣ ତାକୁ ହବ? ଆଉ ଦେଖିବାକୁ ଭଲ, ଦେଖିଲା ବେଳକୁ ତା ଭିତରେ କଳା କଳା ବାହାରୁଛି।
ସେପଟେ କଣ ରସୁଣ ଅଦା ଦେଇଛୁ?
ହଁ, ରସୁଣ ଅଦା ଛଡ଼େଇକି ରଖିଯିବା, ତରକାରୀ କରିବି ଚିକେନ।
ହଉ।
ନା, ନୀଳ ଆଳୁ, ନୀଳ ଆଳୁ ଖାଇବା କଥା ନୁହଁ। କେତେ ଆଳୁ ନଷ୍ଟ ହେଉଛି। ଆରେ, ଆଳୁ ବାଲା ଏମିତି କ'ଣ ଆଳୁ ଦେଉଛନ୍ତି କେଜାଣି?
ସବୁ ପଛରେ ତତେ ଚିପକେଇ ଦେଇଛି।
ହଁ ବା, ମୋତେ କ'ଣ ଆଳୁ 1 କିଲୋ ଆଳୁ ବୋଲି ଅଧ କିଲୋ ଆଳୁ ଫୋପଡ଼ା ହେଉଛି। ନୀଳ ଆଳୁ, ପୋକଡ଼ା ଆଳୁ, ଇଏ ଆଳୁ, ସେ ଆଳୁ। କୋଚରା ଆଳୁ ହେଇନି।
ହେଇନି କଷା?
ହେଇନି ତ, ଚିକେନ ପକେଇଲି ଆଉ ଏଇ ସାଙ୍ଗେ ସାଙ୍ଗେ ଚିକେନ ଆଗ ପକେଇଲି, ଆଉ କଷା କଣ କରିବି?
ସବୁ କଷା କରିଦେଇଛୁ।
ସବୁ କରିଦେଇଛି। ପ୍ରିନ୍ସ ପାଇଁ ଟିକେ କଷା ରଖିଦେବି ଗୋଟେ, ସେ ଯାଇଛି ଗାଧେଇବାକୁ, ଆଇଲେ ଖାଇବ। ନା। ହଁ, ମୁଁ ସଜାଡ଼ିଛି। ଆଉ ଏଇ ଗଛରେ ସବୁ ଲାଇଟ୍ ଲାଗିଛି।
ସେଇ ଉପରେ କଣ ଲାଗିଛି, ଯୋଉ ଠିଆ ହେଇଛି ସେଇଟା?
କୋଉଟା, କୋଉଟା?
ଯୋଉ ଉପରେ ସେଇଟା ଲଗାଇଛି, ଠିଆ କିଏ ହେଇଛି? ସେଟା କିଏ ଅଟେ ଯୋଉ ଠିଆ ହେଇଛି?
ସାନ୍ତାକ୍ଲଜ।
ସେଟା କେମିତି ଆଇଲା?
କେମିତି ଆଇଲା? ଭାଇ କିଣିକି ଆଇଲା।
ଜାଣିନା।
ହୁଁ।
ଏଇ।
ସେଇଟା ବି ଭାଇ ଆଣିଲା କିଣିକି ମାର୍କେଟରୁ।
ବାଜିଲାନି।
ହୁଁ, କହିଲୁ।
ବାଜିଲାନି।
ଆଉ ଗୋଟେ କ'ଣ କହିଲୁ ଭାଇକି? ହଁ ନା ନାଇଁ ନାଇଁ, ଏଇଠୁ ଏଇଠୁ ଆଉ କୁଆଡ଼େ ନାହିଁ। କେମିତି ଲାଗୁଛି କିରେ ପୁଅ? ସେ ପଳେଇଲା, ତାଙ୍କ ପୁଅ, ଛୋଟ ପୁଅ ଶୋଇବ ସିଏ। ଆଉ ଚିକେନର ହାଡ଼ ଗୋଡ଼ ତାର ସବୁ ଖାଇଯିବୁ, ମୁଣ୍ଡ ବୁଦା ଆସିକି ତା ଥଣ୍ଟ ବି ଖାଇଯିବୁ। ଆଉ ଚିକେନର କ'ଣ କ'ଣ ଖାଇପାରିବୁ?
ଚିକେନର କ'ଣ, ଚିକେନର କ'ଣ କ'ଣ ଖାଇବ? ହେଇଗଲାରେ ପୁଅଟା, କେତେ ତ ସେଇ ଗୋଡ଼ ଫୋଡ଼ କ'ଣ ହେଲା ବାପା ମାଲୋ। ଗୋଡ଼ରେ ପୁଅ ସିଡ଼ି ଚଢ଼ିକି।
ତୁ ଠିକ ସେ ଚିଡ଼ି ଛାଡ଼ୁନୁ।
ଆଁ?
ଏତେ ଆମେ ଜାଣୁଛୁ।
ଗୋଡ଼ ପେନ୍ ହେଲାଣି।
ଏଇଠି ତ ଶୁଖେଇ ଦେଇଥାନ୍ତୁ।
ଏଠି କୋଉଠି ଜାଗା ଅଛି ଶୁଖେଇବି?
ଏଇଠି ଯୋଉଠି ଟାଙ୍ଗି ଦେଇଥାନ୍ତୁ।
କ'ଣ କ'ଣ ହଉଛି ପୁଅ, ଯୋଉ ରୋଗ ବାହାରିଲା କୁନା ରୋଗ, ସିଡ଼ି ଚଢ଼ିଲେ ଗୋଡ଼ କ'ଣ ହଉଛି। ଦେବି?
ନା ଥାଉ।
ହଁ, ହଉ ତାହେଲେ।
ପିଆଜ କିଏ ଦା। କଣ କରୁଛ? ଚାହା ବସନୁ, ପିଇବା।
ଆଉ ଝାଡ଼ୁ କରୁଛୁ, କ'ଣ କରିବି? ପ୍ରିନ୍ସ ବନଉଛି। ଭଲ ଖାସ ହେଲାଣି। ପ୍ରିନ୍ସ କ'ଣ ବନଉଛୁ ଆଜି ଖାଇବା ଦେଖିବା ଆଜି ପ୍ରିନ୍ସ ହାତର ଟେଷ୍ଟ। ଲେଉଟା ପୋଡ଼ିଯିବ। ଏ କପଡ଼ାରେ ଏଇଟା ଧ, ତାତି ଯାଇଥିବ। ଆଉ ଆଜି ପ୍ରିନ୍ସ ତ ଭଲ କରୁଛି ଆଉ। ତୁ ମସଲା ଏତେ ଦେଇଦେଲୁ, କିଛି ଜଣାପଡ଼ୁନି ଲେଗ୍ ପିସ୍ ବୋଲି। ଦେଖନ୍ତୁ, ପ୍ରିନ୍ସ ବନେଇକି ଖାଉଛି ଲେଗ୍ ପିସ୍ ନିଜେ ନିଜେ। ମୋ ପାଇଁ ଖଣ୍ଡେ ରଖିଥା, ମୁଁ ଖାଇବି। ଦେଖିବା କେମିତି ଲାଗୁଛି। ମୋ ପୁଅ ଆଜି ବନେଇଛି, ଆଜି କେମିତି ଲାଗୁଛି ଟିକେ ଟେଷ୍ଟ କରିବା ଆଉ। ୱାଓ, ଆଜି ମାନେ ବନେଇକି ନିଜେ ଖାଉଛୁ, ତୋତେ କେମିତି ଲାଗୁଛି? ସବୁବେଳେ ମୁଁ ବନେଇକି ଦେଉଥିଲି।
ବଢ଼ିଆ।
ହୁଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସବୁବେଳେ ମୁଁ ତୋତେ ବନେଇକି ଦେଉଥିଲି, ତୁ ଖାଉଥିଲୁ। ତୁ ଆଜି ନିଜେ ବନେଇଛୁ।
କେତେ ବଢ଼ିଆ ବନେଇଛୁ।
ହୁଁ, ମୋଠୁ
କେତେ ବଢ଼ିଆ ବନେଇଛୁ।
ବଢ଼ିଆ ବନେଇଛୁ। ହଉ।
କଣ କରୁଛୁ?
ଖାଉଛି।
କଣ କରୁଛୁ?
କଣ କରୁଛି? ବାସନ ମାଜୁଛି ତ ଆଉ କଣ କରିବି? ଆରେ ଗୁରୁବାର, ବାସନ ଫାସନ, ଆଇଁଷ ବାସନ ଗୁଡ଼ା ମଜା ମଜି କରିଦେବି, ପରିଷ୍କାର କରିଦେବି, କଣ କରିବି? ଗ୍ୟାସ୍ ପୋଛିବି, ବାସନ ମାଜିବି, ପାଣି ବୋତଲ ପୁରେଇବି। ପାଣି କିଛି ବୋତଲରେ ନାହିଁ। ଅଛି ବୋତଲରେ ପାଣି?
ହଁ।
ହେଁ, ଗୋଟେ ବୋତଲ ଅଛି।